କ୍ଷେତରେ ପୁଅ ହଳ କରୁଛି, ପୁଣି ହିଡ଼ ଟାଣୁଛି। ପାଖରେ ବସି ଥକା ମାରୁଛି ବାପା। ନିରିଖେଇ ଚାହୁଁଛି ପୁଅକୁ, ଯେମିତି ବର୍ଷ ବର୍ଷ ଧରି ଅପେକ୍ଷା କରିଥିଲେ ଏହି ମୁହୂର୍ତ୍ତକୁ। ଗଞ୍ଜାମ ଜିଲ୍ଲା ନେଟଙ୍ଗା ଗାଁର ଗୌର ରାଉତ ଆଗାମୀ ଋତୁ ପାଇଁ ଚାଷ କାମରେ ଲାଗି ପଡ଼ିଛନ୍ତି। ହେଲେ ସବୁ ବର୍ଷ ସେ ଏକା ଏକା କାମ କରନ୍ତି। ଏଥର କିନ୍ତୁ ତାଙ୍କ କାନ୍ଧରେ କାନ୍ଧ ମିଶାଇଛି ପୁଅ ଯୋଗେନ୍ଦ୍ର। ଫେରି ଆସିଛି ସୁଦୂର ସୁରତରୁ। ଯୋଗେନ୍ଦ୍ର କହୁଛି, ମୁଁ ଆଉ ସୁରତ ଯିବିନି, ଗାଁରେ ରହି ଚାଷବାସ କରିବି, ବାପାଙ୍କ ସହିତ ରହି ଘର ସମ୍ଭାଳିବି। ଏ କଥା ଶୁଣି ବାପା ଗୌର ଭାରି ଖୁସି। ତାଙ୍କୁ ଖୁବ୍ ସାହସ ମିଳୁଛି।
ସୁରତରେ ପିଲାମାନେ ଦୁଇଟା ପୁଅ ଥିଲେ, ଆଉ ମୁଁ ତ ବିଲବାଡ଼ି ସାହୁକାର ତଷା ତଷି କରୁଥେ। ସେଥିରେ ତାଙ୍କେ ଭାତିଆ ପତ୍ର କରିକି ତାଙ୍କେ ଯାହା ପଇସା ପତ୍ର ଦେଉଥାନ୍ତି, ଚଳାମଣି ହେଉଥିଲୁ। ଆଉ ଏବେ ତାଙ୍କେ ସୁରତରୁ ପଳେଇ ଆଇଲେ ଲକଡାଉନରେ ଆଇକିରି, ଯାହାହେଲେ କହିଲେ ଆଉ ଆମେ ହେଲେ ଏଥର ଚାଷ କାମ କରୁ, ଆଉ ସୁରତ ଆଡ଼େ ଯିବୁନୁ।
ମୁଁ ସୁରତରେ ସୂତା କାମ କରୁଥିଲି, ଆଉ ଯିବିନି। ତେଣୁକରି ଭାବିଲି ଯେ ଗାଁରେ ଚାଷ କାମ କରିବି। ମୋ ବାପା ଚାଷ କରୁଥିଲେ, ପାରିପାରୁନାହାନ୍ତି, ସେଥିପାଇଁକିନା ଆମେ ମିଶିକିରିନା ଆଉ 15 ଭରଣ ଚାଷ କରୁଥିଲୁ, ଆଉ 15 ଭରଣ ମିଶେଇକିନା ଚାଷ କରିବୁ ବୋଲି ଭାବୁଛୁ। ଆଉ ସୁରତ ଯିବାର ନାହିଁ ମୁଁ।
ଆଉ ଇଏ ହେଉଛନ୍ତି ସନ୍ତୋଷ ବାଡ଼ତ୍ୟା, ଯିଏକି ଦୀର୍ଘ 15 ବର୍ଷ ହେଲା ସୁରତରେ ରହି କାମ କରିଆସୁଥିଲେ। ଲକଡାଉନ ପରେ ଘରକୁ ଫେରିଛନ୍ତି ସତ, କିନ୍ତୁ ଆଉ ସୁରତ ଫେରିବାକୁ ମନ କରୁନାହାନ୍ତି। ପୂର୍ବରୁ ଗାଁରେ ଥିବା 2 ଏକର ଜମିରେ ସ୍ତ୍ରୀ ଚାଷ କରୁଥିଲେ। ଏକା ଏକା ପିଲାଙ୍କୁ ଧରି ଘର ସମ୍ଭାଳୁଥିଲେ। ଏବେ ସନ୍ତୋଷ ଫେରିବା ପରେ ନିଷ୍ପତ୍ତି ନେଇଛନ୍ତି ଯେ ସେ ବି ଚାଷ କରିବେ, ଆଉ ଯାହା ରୋଜଗାର ହେବ ସେଥିରେ ନିଜ ପରିବାର ଚଳାଇବେ, ଆଉ ସୁରତ ମୁହାଁ ହେବେନି।
ଆଜ୍ଞା, ମୁଁ ସୁରତରେ ରହୁଥିଲି ସତ, ପଇସା ପଠାଉଥିଲି ସତ, ହେଲେ ମୋ ପିଲାଙ୍କର ପାଠ ପଢ଼ା, ସ୍ତ୍ରୀଙ୍କ ଭଲ ମନ୍ଦ, ମେଡ଼ିକାଲ ଟ୍ରିଟମେଣ୍ଟ କଥା, କୌଣସି ଜିନିଷ ମୁଁ ନିଜେ ରହିକି ଦେଖିପାରୁନଥିଲି। ଏବେ ମୁଁ ଆଉ ଯିବାକୁ ସୁରତ ଚାହୁଁନି। ଲକ୍ଷେ ଟଙ୍କା ଦେଲେ ମଧ୍ୟ ମୁଁ ଆଉ ସୁରତ ଯିବିନି। ଏଇଠି ଆଉ ଭରଣେ ଦୁଇ ଭରଣ ଜମି ଧରିକି ଟିକେ ଚାଷବାସ କରିକି ଆଉ ଟିକେ ଗଭର୍ଣ୍ଣମେଣ୍ଟର ସାହାଯ୍ୟ ହେଲେ ଆଗକୁ ବଢ଼ନ୍ତି।
କେବଳ ଯୋଗେନ୍ଦ୍ର କି ସନ୍ତୋଷ ନୁହନ୍ତି, ଗଞ୍ଜାମ ଜିଲ୍ଲାର ଶହ ଶହ ସୁରତ ଫେରନ୍ତା ଏବେ ବାହାର ରାଜ୍ୟକୁ ଯିବା ପାଇଁ ଅମଙ୍ଗ ହେଉଛନ୍ତି। ଗାଁରେ ରହି ଚାଷ କିମ୍ବା ଅନ୍ୟ କାମ କରିବାକୁ ଆଗ୍ରହ ଦେଖାଇଛନ୍ତି। ଯେଉଁ ଜମି ସବୁ ବର୍ଷ ବର୍ଷ ଧରି ପଡ଼ିଆ ପଡ଼ୁଥିଲା, ଏବେ ସେଥିରେ ହଳ ବୁଲୁଛି ଏଇମାନଙ୍କ ଉଦ୍ୟମରୁ। ରୋଜଗାର କଥା କହିଲେ ଯେଉଁମାନେ ସୁରତ ଯିବାକୁ ଗୋଡ଼ କାଢ଼ି ବସୁଥିଲେ, ସେମାନେ ଏବେ ଆଉ ଫେରିବାକୁ ଇଚ୍ଛା କରୁନାହାନ୍ତି। କହୁଛନ୍ତି, ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି। ଏଇଠି ଗାଁରେ ରହି ଯାହା କିଛି ରୋଜଗାର ହେବ ସେତିକିରେ ପରିବାର ଚାଲିବ, କିନ୍ତୁ ଆଉ ସୁରତ ଯାଇ ନିଜ ଗାଁ ଓ ପରିବାରଠାରୁ ଦୂରେଇ ରହିବୁନି। ଦର୍ଶକ ବନ୍ଧୁ, କରୋନା ସିନା ଜୀବନ ଜୀବିକାକୁ ପ୍ରଭାବିତ କରିଛି, ହେଲେ ଲୋକଙ୍କୁ ଘର ମୁହାଁ କରି ପରିବାରକୁ ଏକାଠି କରିଛି। ବାପ ପୁଅ, ଭାଇ ଭାଇ, ସ୍ୱାମୀ ସ୍ତ୍ରୀ ଅଲଗା ହୋଇଯାଇଥିଲେ କେବଳ ଜୀବିକା ପାଇଁ। ସେଥିରେ ବଡ଼ ଧରଣର ପରିବର୍ତ୍ତନ ଆଣିଛି କରୋନା। ସେପଟେ ପ୍ରବାସୀମାନେ ଚାଷ କାମ ପ୍ରତି ଆଗ୍ରହ ଦେଖାଉଥିବା ଏକ ଶୁଭ ଲକ୍ଷଣ। ଏହାଦ୍ୱାରା କୃଷି ଉତ୍ପାଦନ ବୃଦ୍ଧି ପାଇବ। ସରକାରଙ୍କ ପକ୍ଷରୁ ମଧ୍ୟ ଚାଷ ଓ ଚାଷୀଙ୍କ ପାଇଁ ବିଭିନ୍ନ ସହାୟତା ଓ ଯୋଜନାର ବ୍ୟବସ୍ଥା କରାଯାଇଛି।
ସରକାର ବି କୃଷି ବିଭାଗରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ଆଣୁଛନ୍ତି ଯେ ଯେଉଁ ମାର୍କେଟିଂ ସିଷ୍ଟମ ଥିଲା, ସେ ମାର୍କେଟିଂ ସିଷ୍ଟମଟାକୁ ବର୍ତ୍ତମାନ କେନ୍ଦ୍ର ସରକାର ଗୋଟେ ଇ ନାମ ଗୋଟେ ଆପ୍ ଖୋଲିଛନ୍ତି, ଆମର ପୋର୍ଟାଲ ଖୋଲିଛନ୍ତି। ଆମ ରାଜ୍ୟରେ ଉଦ୍ୟାନ ଓଡ଼ିଶା ଗୋଟେ ପୋର୍ଟାଲ ଖୋଲାଯାଇଛି। ତେଣୁକରି ପନିପରିବା, ଫଳ ସବୁ ଯାହା ମାର୍କେଟିଂ କରିବାକୁ ଭାରି ମାନେ ଏଇ ସିଷ୍ଟମରେ ଅନଲାଇନରେ ସୁବିଧା ହେବ।
ଯଦି ପ୍ରତ୍ୟେକ ସୁରତ ଫେରନ୍ତାଙ୍କ ମନୋଭାବ ଏଭଳି ରହିବ ଏବଂ ସରକାରଙ୍କ ଯୋଜନା ସମ୍ପର୍କରେ ସେମାନେ ଠିକ୍ ଭାବେ ଅବଗତ ହେବେ, ତେବେ ଓଡ଼ିଶାର ଚିତ୍ର ନିଶ୍ଚୟ ବଦଳିଯିବ। ଏସବୁ ତ ଭବିଷ୍ୟତର କଥା, ହେଲେ ଏବେ ପରିବାର ଏକାଠି ହେବା ଆଉ ପରସ୍ପରର ଦୁଃଖ ବାଣ୍ଟିବାର ଦୃଶ୍ୟ ସତରେ ଅନେକ ଦିନ ହେଲା ହୁଏତ ଆଖି ଦେଖେଇ ନଥିବ।
ବେକାର ଜୀବନୀ ନିଜ ଭିଟାମାଟିକୁ ଫେରିବା, ଏଣିକି ନିଜ ଗାଁରେ ରହିବେ, କ୍ଷେତରେ ଖଟିବେ ଆଉ ମାଟି ସହିତ ମାଟି ହୋଇ ଫସଲ ଫଳାଇବେ। ଯାହା ବି ରୋଜଗାର ହଉ, ସେତିକିରେ ନିଜ ତେଲ ଲୁଣର ସଂସାର ଚଳେଇବେ। ସେଇଥିପାଇଁ ତ ସେମାନେ ଏବେ କହୁଛନ୍ତି, ମୁଁ ଆଉ ସୁରତ ଯିବିନି। ଭଞ୍ଜନଗରରୁ ରତ୍ନାକର ସାହୁ, କେ ନ୍ୟୁଜ୍।